ଅଙ୍ଗନବାଡି କର୍ମୀ ନିଯୁକ୍ତିରେ ହୋଇଛି ଲାଞ୍ଚ କାରବାର। ଏଭଳି ଅଭିଯୋଗ ଆଣିଛନ୍ତି ଜଣେ ଦିବ୍ୟାଙ୍ଗ ମହିଳା। ମହିଳା ଜଣକ ନ୍ୟାୟ ପାଇଁ ଥାନାର ଦ୍ବାରସ୍ଥ। ଅଙ୍ଗନବାଡି କର୍ମୀ ନିଯୁକ୍ତି ପାଇଁ ହୋଇଛି ଲାଞ୍ଚ କାରବାର। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଜଣେ ସମିତି ସଭ୍ୟ, ଜଣେ ସରପଞ୍ଚ, ୱାର୍ଡ ମେମ୍ବର, ଜଣେ ଅଙ୍ଗନବାଡି କର୍ମୀଙ୍କ ନାମରେ। ଅଭିଯୋଗ ଆଣିଛନ୍ତି ଜଣେ ଦିବ୍ୟାଙ୍ଗ ମହିଳା। ମହିଳା ଜଣକ ଏବେ ଥାନାରେ ଦ୍ବାରସ୍ଥ। ଯଦି ଅଭିଯୋଗ ସତ ହୋଇଥାଏ ତାହେଲେ ସାଙ୍ଘାତିକ। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଜାମକୁଣ୍ଡା ପଞ୍ଚାୟତରେ। ଅଭିଯୋଗ ଆଣିଛନ୍ତି ବଡ଼ ତଳପଦା ଗ୍ରାମର ଜଣେ ଦଳିତ ଦିବ୍ୟାଙ୍ଗ ମହିଳା ମିତାରାଣି ମଙ୍ଗରାଜ। ମିତାରାଣୀଙ୍କ ଅଭିଯୋଗ ହେଲା, ତାଙ୍କ ଅଙ୍ଗନବାଡ଼ିରେ ନିଯୁକ୍ତି କରିଦେବା ପାଇଁ ଜାମକୁଣ୍ଡା ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ମଣ୍ଟୁ ସାହୁ, ତଳପଦା ଅଙ୍ଗନବାଡି କର୍ମୀ ମମତା ଜେନା 1 ଲକ୍ଷ ଟଙ୍କା ଦାବି କରିଥିଲେ। ଏନେଇ ମିତାରାଣୀ ତାଙ୍କ ସ୍ୱାମୀ ଓ ଶ୍ୱଶୁରଙ୍କ ସହ ଆଲୋଚନା କରି ସାହି ପଡ଼ିଶା, ବନ୍ଧୁବାନ୍ଧବ ଓ ବ୍ୟାଙ୍କରୁ ଧାର କରଜ କରି ସୁଧ ଟଙ୍କାରେ ଆଣି ସେମାନଙ୍କୁ ଦାବି ମୁତାବକ ଟଙ୍କା ଦେଇଥିଲେ। ଘଟଣା ଘଟିବାକୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନିଯୁକ୍ତି ମିଳିପାରିନାହିଁ। ମିତାରାଣୀଙ୍କୁ ଚାକିରି ନ ମିଳିବାରୁ ସେମାନଙ୍କୁ ଟଙ୍କା ମାଗିଥିଲେ। କିନ୍ତୁ ସମିତି ସଭ୍ୟ, ସରପଞ୍ଚ, ୱାର୍ଡ ମେମ୍ବର ଓ ଅଙ୍ଗନବାଡି କର୍ମୀ ତାଙ୍କୁ ଟଙ୍କା ଫେରାଇବା ପରିବର୍ତ୍ତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ନାନା ଧମକ ଚମକ ଦେଇଥିବା ମିତାରାଣୀ ଅଭିଯୋଗ କରିଛନ୍ତି। ମିତାରାଣୀ ଏନେଇ ନ୍ୟାୟ ପାଇବା ପାଇଁ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଏନେଇ ଅଭିଯୋଗକାରିଣୀ ମିତାରାଣୀ ମଙ୍ଗରାଜ ଶ୍ୱଶୁର ପୂର୍ଣ୍ଣ ମଙ୍ଗରାଜ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ମିତାରାଣୀ ମଙ୍ଗରାଜ।
ଘର?
ଘର ହେଉଛି ଜାମକୁଣ୍ଡା ପଞ୍ଚାୟତର ବଡ଼ ତାଳପଦା।
କ'ଣ ହେଇଛି? ଥାନାକୁ ଅଭିଯୋଗ କ'ଣ ପାଇଁ ଆସିଛନ୍ତି?
ଅଙ୍ଗନବାଡ଼ି ପାଇଁ। ଅଙ୍ଗନବାଡ଼ି କରିଦେବା ପାଇଁ ସରପଞ୍ଚ, ସଦସ୍ୟ, ୱାର୍ଡ଼ ମେମ୍ବର ମୋ ପାଖରୁ ଲକ୍ଷେ ଟଙ୍କା ନେଇଛନ୍ତି 3 କିସ୍ତିରେ।
ସରପଞ୍ଚ କିଏ, ତାଙ୍କ ନାମ କ'ଣ?
ସରପଞ୍ଚ ହେଉଛି ମଣ୍ଟୁ ବିଶାଳ ଆଉ
କିଏ ପଞ୍ଚାୟତ?
ଜାମକୁଣ୍ଡା ପଞ୍ଚାୟତର ମଣ୍ଟୁ ବିଶାଳ, ଆଉ ହେଉଛି ସଦସ୍ୟ ହେଉଛି ଗଣେଶ ବାରିକ, ୱାର୍ଡ଼ ମେମ୍ବର ହେଉଛି ମଣ୍ଟୁ ସାହୁ ଆଉ ମମତା ଜେନା।
କେବେ ପଇସା ନେଇଥିଲେ, କେମିତି ନେଇଥିଲେ?
2 ବର୍ଷ ପୂର୍ବରୁ ମୋ ପାଖରୁ ପଇସା ନେଇଥିଲେ। ସେ ମୋତେ କହିଥିଲେ ଯେ ମୁଁ ତୁମକୁ ଅଙ୍ଗନବାଡ଼ି କରିଦେବି ଆଉ ମୋତେ ଲକ୍ଷେ ଟଙ୍କା ଦିଅ। ହଠାତ୍ କିନା ଆମେ ଗାଁରେ ପହଞ୍ଚିଗଲେ ଯେ ମୋତେ ୱାର୍ଡ଼ ମେମ୍ବର, ସଦସ୍ୟ, ସରପଞ୍ଚ ସେମାନେ କହିଲେ ଯେ ତୁମେ ଏ ଗାଁର ପାଠ ପଢ଼ିଛ ଆଉ ମୋତେ ପଇସା ଦିଅ ଲକ୍ଷେ ଟଙ୍କା, ମୁଁ ତୁମକୁ ଅଙ୍ଗନବାଡ଼ି କରିଦେବି। ଅଙ୍ଗନବାଡ଼ି କରିଦେବା ପାଇଁ ମୋ ପାଖରୁ ଲକ୍ଷେ ଟଙ୍କା ନେଲେ। ଲକ୍ଷେ ଟଙ୍କା ମୁଁ ତ ନିଜେ ଆଣିକି ଦେଇପାରିବିନି। ମୁଁ ଘରେ ଯାଇକି ମୋ ଶାଶୁ, ଶ୍ୱଶୁର, ମୋ ସ୍ୱାମୀଙ୍କୁ ପଚାରିଲି। ତାଙ୍କ ସେମାନେ ଯେତେବେଳେ କହିଲେ ହଁ ତାହେଲେ ତୁମେ ଦିଅ ଆଉ ଅଙ୍ଗନବାଡ଼ି। ଏକରେ ହେଉଛି ମୁଁ ହ୍ୟାଣ୍ଡିକ୍ୟାପ୍ ଅଛି। ସେମାନେ ମୋତେ କହିଲେ ଯେ ତୁ ହ୍ୟାଣ୍ଡିକ୍ୟାପ୍ ଅଛି, ତୋର ହେଇଯିବ, ତୋତେ ଡରତେ ହେବନି, ତୋର ଅଟୋମେଟିକ୍ ହେଇଯିବ ବୋଲିକି ମୋତେ କହିଥିଲେ। ଯେ କହିକି ମୋ ପାଖରୁ ପଇସା ନେଇଥିଲେ। ଯେତେବେଳେ ମୁଁ ପଚାରିନି ଯେ ମୁଁ ପଇସା ଦେଇଥିବା ଲକ୍ଷେ ଟଙ୍କା ମୋର କ'ଣ ହେଲା ସେଥିରୁ, ସେମାନେ କହିଲେ ଯେ ତୋର ହେଇଛି, ତୁ ସେମିତି ହେନା, ଟେନସନ୍ ହେନା, ତୋର ହାଇକୋର୍ଟ ହେଇଛି ଆଉ ଏଟା ହେଇଛି ସେଟା ହେଇଛି, ଏମିତି କହିକି ମୋତେ ସବୁବେଳେ ଠକେଇ ମାରୁଛନ୍ତି। ମୁଁ ଯେତେବେଳେ ସରପଞ୍ଚକୁ ପଚାରିନି ଯେ ମୋର କାହିଁ ହାଇକୋର୍ଟ ହେଇଛି, ମୋତେ ହାଇକୋର୍ଟ ପେପରଟା ଦେଖାନ୍ତୁ, ସେମାନେ କହିଲେ ଯେ ହଁ ଅଛି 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 କହିକି ମୋତେ ସବୁବେଳେ ହିଁ ଦେଖାଉଛନ୍ତି। ମୁଁ ବାଧ୍ୟ ହେଇକି ମୁଁ ଆଇନର ଆଶ୍ରୟ ନେବା ପାଇଁ ଆସିଲି।
କ'ଣ ଦାବି କ'ଣ ରଖୁଛନ୍ତି ଆପଣଙ୍କୁ ଯଦି ନ୍ୟାୟ ନ ମିଳେ?
ଦାବି ହେଉଛି ମୋର ଲକ୍ଷେ ଟଙ୍କା ଫେରସ୍ତ ଦେଉନ୍, ନହେଲେ ମୋତେ ଚାକିରି ଦେଉନ୍, ନହେଲେ ମୁଁ କଲେକ୍ଟର ଅଫିସ୍ ଆଗରେ ଅନଶନ ବସିବି।
ଅନ୍ୟପଟେ ଜାମକୁଣ୍ଡା ସରପଞ୍ଚ ବ୍ରଜକିଶୋର ବିଶ୍ୱାଳ, ସମିତି ସଭ୍ୟ ସୁଧାଂଶୁ ଶେଖର ବାରିକ ଅଙ୍ଗନବାଡି କର୍ମୀ ମମତା ଜେନାଙ୍କୁ ପଚାରିବାରୁ ସେମାନେ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ମିତାରାଣୀ ମଙ୍ଗରାଜ କିଏ ବୋଲି ସେମାନେ ଜାଣିନଥିବା କହିଛନ୍ତି। ଏହା କପୋଳକଳ୍ପିତ ଓ ରାଜନୈତିକ ହୀନ ଚକ୍ରାନ୍ତ ବୋଲି କହିଛନ୍ତି। ସେହିପରି ସରପଞ୍ଚ ମଧ୍ୟ ତାଙ୍କୁ ଜାଣିନାହାନ୍ତି ଏବଂ ଅଙ୍ଗନବାଡ଼ିରେ ନିଯୁକ୍ତି ଦେବା ତାଙ୍କ କ୍ଷମତା ବାହାରେ, ଏଥିପାଇଁ ସ୍ୱତନ୍ତ୍ର ବିଭାଗ ରହିଛି ବୋଲି ସମାନ କଥା କହି ଅଙ୍ଗନବାଡି କର୍ମୀ ଦୋହରାଇଛନ୍ତି। ଏନେଇ ଜାମକୁଣ୍ଡା ସମିତି ସଭ୍ୟ ସୁଧାଂଶୁ ବାରିକ, ସରପଞ୍ଚ ବ୍ରଜକିଶୋର ବିଶ୍ୱାଳ ଓ ଅଙ୍ଗନବାଡି କର୍ମୀ ମମତା ଜେନା କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ବ୍ରଜକିଶୋର ବିଶ୍ୱାଳ, ଜାମକୁଣ୍ଡା ପଞ୍ଚାୟତର ସରପଞ୍ଚ ରହିଛି ଏବେ। ମିତାରାଣୀ ଯେଉଁ ଅଭିଯୋଗ ହେଇଛି ସେଟା ତାଙ୍କୁ ତ ମୁଁ ଜାଣେ ନାହିଁ ଏପର୍ଯ୍ୟନ୍ତ। ସିଏ ଗୋଟେ ଅଭିଯୋଗ କରିଛନ୍ତି ଯେ ଅଙ୍ଗନବାଡ଼ି ସେଣ୍ଟରରେ ସେ ଚାକିରି ପାଇଁ କିଛି ପଇସା ମୋତେ ଦେଇଛନ୍ତି, ଲକ୍ଷେ ଟଙ୍କା ବୋଲି ମୁଁ ଯାହା ଶୁଣିବାକୁ ପାଉଛି, ଲକ୍ଷେ ଟଙ୍କା ମୋତେ ସେ ଦେଇଛନ୍ତି ବୋଲି କହିଛନ୍ତି। ଚାକିରି ଅଙ୍ଗନବାଡ଼ି ଦେବା ତ ତାର ଡିପାର୍ଟମେଣ୍ଟ ଅଛି। ମୁଁ ତ ଜାଣେ ନାହିଁ ଯେ ସେମିତି କିଛି ନୋଟିଫିକେସନ୍ ହେଇଛି ନୂତନ ନିଯୁକ୍ତି ପାଇଁ। ମୋ ସମୟରେ ଆଜି ପର୍ଯ୍ୟନ୍ତ କୌଣସି ନୂତନ ନିଯୁକ୍ତି ଆମେ ହେଇନାହିଁ ବା କୌଣସି ଚିଠିପତ୍ର ଆମ ପାଖରେ ଆସିନି। ଯଦି ହେଇଥିବ, ତାର ଯଦି ଡିପାର୍ଟମେଣ୍ଟାଲ ହେଇଥିବ ଚିଠିପତ୍ର ତ ସେ ଜାଣିଥିବେ। ସେ ବିଷୟରେ ମୁଁ ଅବଗତ ନୁହେଁ ସେ ବିଷୟରେ।
ତାଙ୍କର କହିବା କଥା ହେଉଛି ଯେ ଚାକିରି ତାଙ୍କର ସ୍ଥାୟୀ ହୋଇନଥିଲା, କିନ୍ତୁ ଚାକିରି ସ୍ଥାୟୀ କରାଯିବ ବୋଲି ଆପଣମାନେ ତାଙ୍କୁ କହିଥିଲେ ଏବଂ 1 ଲକ୍ଷ ଟଙ୍କାର ଲାଞ୍ଚ ନେଇଥିଲେ ଏବଂ ଏମିତିକି ମଧ୍ୟ ଯେ ବିଭାଗୀୟ ଅଧିକାରୀ ଶୁଣୁନାହାନ୍ତି, ଆପଣ ଯାଇକି କଲେକ୍ଟର ଅଫିସ ଆଗରେ ଧାରଣା ବସନ୍ତୁ, ଦେଲେ ଆପଣଙ୍କୁ ସେମାନେ ବାଧ୍ୟ ହେବେ ଆପଏଣ୍ଟମେଣ୍ଟ ଲେଟର ଦେବା ପାଇଁ, ଏ ପ୍ରକାର ଅଭିଯୋଗ ମଧ୍ୟ କରୁଛନ୍ତି। ଏହା ଉପରେ କ'ଣ କହିବେ?
ଏମିତି କିଛି ତ ନାହିଁ, ମୋ ଜାଣିବାରେ ନାହିଁ। ତାଙ୍କର ଗୋଟେ ସେ ସେଣ୍ଟର ନେଇକି ତାଳପଦା ୱାନ୍ ନେଇକି ଗୋଟେ ଡିସ୍ପ୍ୟୁଟ୍ ହେଇଥିଲା ମଝିରେ, ସେମାନେ ଯାଇକି ଅନଶନରେ ବସିଥିଲେ, ଏଇଟା ମୁଁ ଜାଣିଛି। ଏବଂ ସେଠି ତ ଅଛନ୍ତି ତାଙ୍କର ୱାର୍କର ହେଲ୍ପର ଦୁଇ ଜଣ ଅଛନ୍ତି ଏବଂ ସେମାନେ ସରକାରର ଚିଠି ଅନୁଯାୟୀ ତାଙ୍କୁ କୁହାଯାଇଥିଲା ଯେ କମ୍ୟୁନିଟି ସେଣ୍ଟରରେ କରିବା ପାଇଁ, କିନ୍ତୁ ସେମାନେ ରାଜି ହେଉନଥିଲେ କମ୍ୟୁନିଟି ସେଣ୍ଟରରେ କରିବା ପାଇଁ ଏବଂ ସେ ପାଇଁ ସେମାନେ ଅନଶନ ବସିଥିଲେ।
ତେବେ ଘଟଣା ଯାହା ହେଉ, ମିତାରାଣୀଙ୍କ ଅଭିଯୋଗକୁ ବାଲିଆପାଳ ପୋଲିସ ତଦନ୍ତ ଜାରି ରଖିଛି। ପୋଲିସର ତଦନ୍ତ ପରେ ଘଟଣା ପ୍ରକୃତ ଗୁମର ଖୋଲିବ ଏବଂ କିଏ ସତ କହୁଛି, କିଏ ମିଛ କହୁଛି ତାହା ଜଣାପଡ଼ିବ ବୋଲି ଅନେକ ଆଶା ରଖିଛନ୍ତି। ବାଲେଶ୍ୱର ବାଲିଆପାଳରୁ ଚନ୍ଦ୍ର କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।